ହ୍ୟୁମାନ ସାଗରଙ୍କ ଘରେ ତାଙ୍କ ମାଙ୍କ ପାଖରେ ପହଞ୍ଚିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଆଉ ଏହି ସମୟରେ କୋହ ସମ୍ଭାଳି ପାରିନାହାନ୍ତି ହ୍ୟୁମାନ ସାଗରକୁ ହରାଇଥିବା ମା। ଗୋଟେ ମା ତାର ଭେଣ୍ଡା ପୁଅକୁ ହରାଇବା ପରେ ତାଙ୍କ ଭେଣ୍ଡା ପୁଅ ଯାହାଙ୍କୁ ଗଡଫାଦର ବୋଲି ମାନେ, ଏକଥାକୁ ମା ବି ସ୍ୱୀକାର କରିବେ। ହ୍ୟୁମାନ ସାଗର ସବୁବେଳେ ତାଙ୍କ ମାଙ୍କୁ କୁହନ୍ତି, ମୋ ଫାଦର ଟିଟଲାଗଡ଼ରେ ଆଉ ଗଡଫାଦର କଟକରେ। ସେଇ କଟକର ଗଡଫାଦର ଆଜି ଟିଟଲାଗଡ଼ ଆସିଛନ୍ତି ହ୍ୟୁମାନ ସାଗରଙ୍କ ଅନୁପସ୍ଥିତରେ। ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମା। ଯେତେବେଳେ କୋହ ଉଠୁଛି, ସେତେବେଳେ ହ୍ୟୁମାନ ସାଗରଙ୍କ ଗଡଫାଦର ସୁପରଷ୍ଟାର ମେଗାଷ୍ଟାର ଅନୁଭବ ମହାନ୍ତିଙ୍କୁ କୋଳରେ କୋଳେଇ ନେଇ ଭୋ ଭୋ ହୋଇ କାନ୍ଦିଛନ୍ତି। ଦର୍ଶକ ବନ୍ଧୁ, ଏ ସମୟର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲିବାରେ ଲାଗିଛି। ଆଜି ସକାଳୁ ସକାଳୁ ଟିଟଲାଗଡ଼ରେ ପହଞ୍ଚିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି, କାରଣ ଆଜିର ସନ୍ଧ୍ୟା କେବଳ ହ୍ୟୁମାନ ସାଗରଙ୍କ ପାଇଁ। ଆଜିର ସନ୍ଧ୍ୟା ହ୍ୟୁମାନ ସାଗରଙ୍କୁ ମନେ ପକାଇବା ପାଇଁ, ସ୍ମୃତିଚାରଣ କରିବା ପାଇଁ। ସେଥିପାଇଁ ଅନୁଭବ ମହାନ୍ତିଙ୍କ ସହିତ ଅନେକ ଛୋଟ ବଡ଼ କଳାକାରମାନେ ସମସ୍ତେ ସାମିଲ ହେବେ ହ୍ୟୁମାନ ସାଗରଙ୍କର ସ୍ମୃତିଚାରଣ କରିବା ପାଇଁ। ଆଉ ଠିକ୍ ଏତିକି ବେଳେ ଟିଟଲାଗଡ଼ରେ ପହଞ୍ଚି ସାରିବା ପରେ ପ୍ରଥମେ ଅନୁଭବ ମହାନ୍ତି ଯାଇଥିଲେ ସେହି ସ୍ଥାନକୁ ଯେଉଁଠାରେ ହ୍ୟୁମାନ ସାଗରଙ୍କୁ କବର ଦିଆଯାଇଥିଲା। ସେଠାରେ ଛୋଟ ପିଲାଟି ଭଳି ଭୋ ଭୋ ହୋଇ କାନ୍ଦିଥିଲେ। ହ୍ୟୁମାନ ସାଗରଙ୍କୁ ନ୍ୟାୟ ମିଳିବ ବୋଲି ଠାକୁରଙ୍କୁ ପ୍ରାର୍ଥନା କରିଥିଲେ। ଆଉ ତାପରେ ସେଠୁ ଆସି ପହଞ୍ଚିଥିଲେ ହ୍ୟୁମାନ ସାଗରଙ୍କ ଘରେ, ଯେଉଁ ଘରେ ହ୍ୟୁମାନ ସାଗର ତାଙ୍କର ପିଲାବେଳ କାଟିଛନ୍ତି, ଖେଳି କୁଦି ବଡ଼ ମଣିଷ ହୋଇଛନ୍ତି, ଯେଉଁ ଘରେ ଏବେ ତାଙ୍କ ମା ପୁରା ଏକୁଟିଆ। ସ୍ୱାମୀ ଦୁଇ ପୁଅଙ୍କୁ ହରାଇବା ପରେ ମା ଏକୁଟିଆ ରହୁଛନ୍ତି। ସେଇ ଘରେ ପହଞ୍ଚିଛନ୍ତି ଗଡଫାଦର ସୁପରଷ୍ଟାର ଅନୁଭବ ମହାନ୍ତି। ଆଉ ଏହି ସମୟରେ ନିଜ କୋହକୁ ସମ୍ଭାଳି ପାରିନାହାନ୍ତି ମା। କୋଳରେ କୋଳେଇ ନେଇ ପୁଅ ବୋଲି ଭାବି ମୁଣ୍ଡକୁ ଆଉଁସି ଭୋ ଭୋ ହୋଇ ଚିତ୍କାର କରି କାନ୍ଦିଛନ୍ତି, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଏ ଦୃଶ୍ୟ ଯିଏ ଦେଖୁଛି ସେ ଠାକୁରଙ୍କୁ ଡାକି ପକାଉଛି, ହେ ପ୍ରଭୁ, ଏଭଳି ନିଷ୍ଠୁର ସତକୁ ସାମ୍ନା କରିବା ପାଇଁ ଏ ମାଙ୍କୁ ଶକ୍ତି ଦିଆଯାଉ। ଟିଟଲାଗଡ଼ରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।